ଏଗ୍ରିଷ୍ଟେକ ID generate କରିବାର ବିଷୟ, ଏଇଟା ହେଉଛି ସର୍ବଭାରତୀୟ ଯୋଜନା, କେବଳ ଓଡ଼ିଶାର ଯୋଜନା ନୁହଁ। ସର୍ବଭାରତୀୟ ସ୍ତରରେ ଚାଷୀମାନଙ୍କୁ ମାନ୍ୟତା ଦେବା ପାଇଁ ଏବଂ ଚାଷୀମାନଙ୍କର ଚାଷକୁ ସ୍ୱୀକୃତି ଦେବା ପାଇଁ ଏଭଳିଆ ଏକ ନିଆରା ବ୍ୟବସ୍ଥା କେନ୍ଦ୍ର ସରକାର କରିଛନ୍ତି, ଯାହାର ଫଳରେ ଚାଷୀମାନେ ଏବଂ ତାଙ୍କର ଉତ୍ତରାଧିକାରୀମାନେ ଚାଷୀର ଯେଉଁ ସ୍ୱୀକୃତି, ସେ ସ୍ୱୀକୃତି ପ୍ରାପ୍ତ କରିବେ। ଇଏ କାମ ଚାଲିଲା ବେଳକୁ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଚାଷୀମାନଙ୍କର ଅଭିଯୋଗ ଆମର ହସ୍ତଗତ ହେଇଥିଲା। ସେ ଅଭିଯୋଗଟାକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ଆଜି ମନ୍ତ୍ରୀସ୍ତରୀୟ ଯେଉଁ କମିଟି ଅଛି, ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓଙ୍କର ଅଧ୍ୟକ୍ଷତାରେ ସେ ବୈଠକ ଆଜି ବସିଥିଲା, ଯେଉଁ ବୈଠକରେ ମୁଁ ମଧ୍ୟ ଉପସ୍ଥିତ ଥିଲି ଏବଂ ଯୋଗାଣ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ପଞ୍ଚାୟତିରାଜ ବିଭାଗର ମଧ୍ୟ ମନ୍ତ୍ରୀ ଉପସ୍ଥିତ ଥିଲେ, ସମବାୟ ବିଭାଗର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ କୃଷି, ସମବାୟ, ରାଜସ୍ୱ ଏବଂ ଯୋଗାଣ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜିର ବୈଠକରେ ଯାହା ଆମକୁ ବିଭାଗ ତରଫରୁ ଉପସ୍ଥାପନା କରାଗଲା, ସେଇଟା ହେଉଛି ଯିଏ ଚାଷୀମାନଙ୍କର ଏଗ୍ରୋଷ୍ଟେକ୍ ID generate କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ସମବାୟ ସଂସ୍ଥାରେ ଏ କାମ ହେବ। ଯେଉଁମାନେ ଚାଷୀ ଋଣ ନେଇଥାନ୍ତି ଏବଂ ସମବାୟ ସଂସ୍ଥାର ସଦସ୍ୟ ହୋଇଥାନ୍ତି, ସେମାନେ ବହୁ ସମୟରେ ସମବାୟ ସଂସ୍ଥାକୁ ଆସିଥାନ୍ତି। କିନ୍ତୁ ଓଡ଼ିଶାରେ 60% ଚାଷୀ ସମବାୟ ସଂସ୍ଥାରୁ ଋଣ ନେଇଥାନ୍ତି, 40% ଚାଷୀ ଋଣ ମଧ୍ୟ ନେଇନଥାନ୍ତି। ଯେଉଁମାନେ ଋଣ ନେଇନଥାନ୍ତି, ସେମାନେ ପ୍ରାୟ ସମବାୟ ସଂସ୍ଥାକୁ ଆସିବାକୁ ପଡ଼େ ନାହିଁ। ଆଜି ଯୋଗାଣ ବିଭାଗ, କୃଷି ବିଭାଗ ଏବଂ ସମବାୟ ବିଭାଗକୁ ଆମେ ପରାମର୍ଶ ଦେଇଛୁ ଯେ ଯେଉଁ ଲୋକମାନେ ଆସିକରି ତାଙ୍କର ଏଗ୍ରିଷ୍ଟେକ ID generate କରିବେ, ପ୍ୟାକ୍ସରେ ଆମେ କୃଷି ବିଭାଗ ଏବଂ ସମବାୟ ବିଭାଗର ଅଧିକାରୀମାନେ ମଧ୍ୟ ରହିବେ, ଯେଉଁମାନେ ଏଥିରେ ସେମାନଙ୍କର ସହାୟତା କରିବେ। ବହୁ ସମୟରେ ଯେଉଁମାନେ ଆସିପାରିବେ ନାହିଁ, ଯେଉଁମାନଙ୍କର ଅଭିଯୋଗ ଆମର ପ୍ରାପ୍ତ ହେଇଛି, ଆମେ ବ୍ୟବସ୍ଥା କରୁଛୁ ଯେମିତି କଲମ ଟୁ କରେକ୍ସନ୍ ସମୟରେ ଚାଷୀକୁ କିମ୍ବା ଲୋକଙ୍କୁ ଆସିବା ପାଇଁ ପଡ଼ିଲା ନାହିଁ ରାଜସ୍ୱ ବିଭାଗକୁ, ରାଜସ୍ୱ ବିଭାଗର ଅଧିକାରୀମାନେ ପହଞ୍ଚିଲେ। ଏବେ ଆମେ ନିର୍ଦ୍ଦେଶ ଦେଉଛୁ ଯେ ଅଧିକାରୀମାନେ ଚାଷୀମାନଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କର ଏଗ୍ରିଷ୍ଟେକ IDଟାକୁ ଜେନେରେଟ୍ କରାଇବେ। ତେଣୁ ଯେଉଁ ଚାଷୀମାନେ ଏଗ୍ରିଷ୍ଟେକ ବ୍ୟବସ୍ଥାକୁ ନେଇକରି ବିଚଳିତ ହେଉଛନ୍ତି, ସେମାନଙ୍କୁ ଆମର ନିବେଦନ, ଆଦୌ ବିଚଳିତ ହୁଅନ୍ତୁ ନାହିଁ। ଏଇଟା ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ସାଙ୍ଗରେ ଧାନ ବିକ୍ରି କରିବାର କୌଣସି ସମ୍ପର୍କ ନାହିଁ। ଆଜି ଦିନରେ ସାରା ଓଡ଼ିଶାର ଯେଉଁମାନେ ଚାଷୀ, ସେମାନଙ୍କର ଚାଷ ଜମିକୁ ଆମେ ରାଜସ୍ୱ ବିଭାଗର ଯେଉଁ ଭୂଲେଖ, କୃଷି ବିଭାଗର ଯେଉଁ ଦସ୍ତାବିଜ, ଇଏ ଦୁଇଟା ଭିତରେ ଇଣ୍ଟିଗ୍ରେଟ୍ କରୁଛୁ ଏବଂ ନୂଆ ପିଢ଼ି ନାଁରେ କେମିତି ଚାଷୀର ଜମି ପଞ୍ଜୀକୃତ ହେବ ଏବଂ ଯେଉଁମାନେ ଚାଷ ଜମିର କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ଉତ୍ତରାଧିକାରୀ ଅଛନ୍ତି, ସେମାନଙ୍କ ନାଁରେ ପଞ୍ଜୀକୃତ ହୋଇପାରିବ, ସେ ବ୍ୟବସ୍ଥା ଆମେ କରୁଛୁ। ଯାହାର ଫଳରେ ଗୋଟେ ପରିବାରରେ ଯେଉଁମାନେ ଜଣଙ୍କ ନାଁରେ ଚାଷ ଜମି ଥିବା କାରଣରୁ ପରିବାରର ଅନ୍ୟମାନେ CM କିଷାନ, PM କିଷାନ ପାଉନଥିଲେ, ଏବେ ନୂଆ ପିଢ଼ି ନାଁରେ ସମସ୍ତଙ୍କ ନାଁରେ ଭାଗବଣ୍ଟା ଜନିତ ଚାଷ ଜମି ହେଲା ଫଳରେ ଗୋଟେ ପରିବାରର ଏକାଧିକ ଲୋକ ମଧ୍ୟ PM କିଷାନ, CM କିଷାନରେ ମଧ୍ୟ ଉପକୃତ ହୋଇପାରିବେ। ଏବେ 26-27 ପାଇଁ ଚାଷୀମାନଙ୍କ ସାଙ୍ଗେ କୃଷି ବିଭାଗ ଡାଇରେକ୍ଟ ସମ୍ପର୍କରେ ଅଛି। ସମସ୍ତଙ୍କ ପାଖକୁ SMS ଯାଉଛି। ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ସରିଯାଇଛି ଏବଂ ID generate ହେଇଯାଇଛି, ତାଙ୍କ ପାଖକୁ ମଧ୍ୟ SMS ଯିବ। ଯେଉଁମାନଙ୍କର ଏଗ୍ରିଷ୍ଟେକ ହେଇନାହିଁ କିନ୍ତୁ ପଞ୍ଜୀକରଣ ହେଇଛି, ତାଙ୍କ ପାଖକୁ ଯାଉଛି। ତେଣୁ ଆଦୌ ବିଚଳିତ ହୁଅନ୍ତୁ ନାହିଁ, ଇଏ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହାୟତା କରନ୍ତୁ। ଯେଉଁ ଚାଷୀମାନଙ୍କର ବିଗତ ବର୍ଷ ଖରିଫ ଆଉ ରବିରେ ଧାନ ବିକ୍ରି କରିଥିଲେ, ସେମାନଙ୍କର ଆଉ କୌଣସି ସମସ୍ୟା ନାହିଁ ଏଥର ବିକ୍ରି କରିବାରେ, ସେ ଦସ୍ତାବିଜ ଆମ ପାଖରେ ଅଛି। ଯେଉଁମାନେ ବିଗତ ବର୍ଷ ଧାନ ବିକି ନଥିଲେ କି ଅନ୍ୟ ଚାଷ କରୁଥିଲେ, ଏବେ ଧାନକୁ ଫେରି ଆସିଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ପଞ୍ଜୀକରଣ କରୁଛୁ। ତାଙ୍କର ମଧ୍ୟ ଟୋକନ୍ ଇସ୍ୟୁ ହେବ, ତାଙ୍କର ମଧ୍ୟ ଟ୍ୟାଗ୍ ଇସ୍ୟୁ ହେବ ଏବଂ ସମସ୍ତେ ଧାନ ବିକ୍ରି କରିପାରିବେ। ଧାନ ବିକ୍ରି କରିବାର କୌଣସି ସମସ୍ୟା ହେବ ନାହିଁ। ପ୍ରକ୍ରିୟାରେ ସମସ୍ତେ ନିଜକୁ ସମ୍ପୃକ୍ତ କରନ୍ତୁ।
ଆମେ ଦାୟିତ୍ୱ ନେଉଛୁ, ଯେତେ ଚାଷୀ ଓଡ଼ିଶାରେ ଅଛନ୍ତି ସେମାନଙ୍କର ଆଗାମୀ ଫସଲର ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ନିଖୁଣ ଭାବରେ ଆମେ କରିବୁ। ଏଗ୍ରିଷ୍ଟେକ ଆଇଡ଼ିଟା ମଧ୍ୟ ଜେନେରେଟ୍ କରିବୁ, ସେମାନଙ୍କର ଟୋକନର ମଧ୍ୟ ବ୍ୟବସ୍ଥା କରିବୁ, ସେମାନଙ୍କର ଟ୍ୟାଗ୍ର ମଧ୍ୟ ବ୍ୟବସ୍ଥା କରିବୁ ଏବଂ 3100 ଟଙ୍କା ଦରରେ ଧାନ ବିକ୍ରି କରିବାର ଯେଉଁ ସଂକଳ୍ପ ଆମର, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ।